Question number 5 instruction ଅଛି, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଏଇଟା ବହୁତ ଇଜି, ତୁମେ ଜାଣିଛ କେମିତି ତାଙ୍କର କର୍ଣ୍ଣର ଟର୍ମସ୍ ମାନଙ୍କୁ ମଲ୍ଟିପ୍ଲାଏ କରିକି ସବଷ୍ଟ୍ରାକ୍ଟ କରାଯାଏ ଏବଂ ତାର ଡିଟରମିନାଣ୍ଟର ଭ୍ୟାଲ୍ୟୁ ଡିଟରମାଇନ୍ କରାଯାଏ। So let me proceed to solve the first question. ଏଠି ମୁଁ ଜେନେରାଲ ଫର୍ମାଟଟା ଲେଖିଦେଉଛି, ଯେଉଁଟାକି ତୁମେ ଆଗରୁ ପଢ଼ିଛ। ଯଦି ଏମିତି ଗୋଟେ ଡିଟରମିନାଣ୍ଟ ଦେଇଛି, ତାର ଭ୍ୟାଲ୍ୟୁ ହେବ AD minus CB, ଅର୍ଥାତ୍ A multiplied by D minus C multiplied by B। ଠିକ୍ ସେହିପରି ଏଠି କ'ଣ ହେଇଯିବ? 2 multiplied by 0 minus 6 multiplied by 5। 2 multiplied by 0 ଯେ 0, 6 multiplied by 5 ଯେ 30, କିନ୍ତୁ ମାଇନସ୍ ସାଇନ୍ ଥିଲା, ତେଣୁ ମୁଁ ଲେଖିବି 0 ମାଇନସ୍ 30। ସୋ ଏଠି ହେଇଗଲା 0 ମାଇନସ୍ 30, 0 ମାଇନସ୍ 30 ଯେ ମାଇନସ୍ 30। ଏଇଟା ହେଉଛି ଆନ୍ସର। ଏବେ ଠିକ୍ ସେହିପରି ସେକେଣ୍ଡ କ୍ୱେଶ୍ଚନକୁ ମଧ୍ୟ ସଲ୍ଭ କରିବି। ତେବେ ଏଠି ହେବ 2 multiplied by 2 minus 3 multiplied by minus 1। ଏବେ ଦେଖ, 3 multiplied by minus 1 ଯେ ମାଇନସ୍ 3, କିନ୍ତୁ ଏଠି ପ୍ରଥମରୁ ମାଇନସ୍ ସାଇନ୍ ଅଛି, ତେଣୁ ଏଠି 4 ପ୍ଲସ୍ 3 ହେଇଯିବ। 4 ପ୍ଲସ୍ 3 ଯେ 7। This is the answer. ଏବେ 3 ନମ୍ବର କ୍ୱେଶ୍ଚନକୁ ମୁଁ ସେମିତିକା ସଲ୍ଭ କରିବି। ଦେଖ, ଏଠି କ'ଣ ହେଉଛି ନା 0ରେ ମାଇନସ୍ 1 ମଲ୍ଟିପ୍ଲାଏ ହେଉଛି, ତାପରେ ସେଥିରୁ ସବଷ୍ଟ୍ରାକ୍ଟ ହେଉଛି 5 multiplied by 4। 0 into minus 1 ଯେ 0, 0 minus 20। So 0 minus 20 ଯେ minus 20. This is the answer. Now last question, question number IV କୁ ଏବେ ସଲ୍ଭ କରିବି ମୁଁ। ଫାର୍ଷ୍ଟ ମୁଁ 1 by 2 ରେ 1 by 5 multiply କରିବି, ସେଥିରୁ ମାଇନସ୍ କରିବି 3 by 4 multiplied by 1। ଏବେ 1 multiplied by 1 ଯେ 1, 2 multiplied by 5 ଯେ 10, ଏଟା ହେଇଯିବ 1 by 10, ଏବଂ ଏଟା 3 by 4 multiplied by 1 ସେଇ 3 by 4। ଏଠି ଲେଖିବି 1 by 10 minus 3 by 4। ଏବେ 10 ଆଉ 4 ର LCM କେତେ ଡିଟରମାଇନ୍ କରିବି। 10 and 4 ର କମନ୍ ଫ୍ୟାକ୍ଟର 2, ଦୁଇଟାକୁ ମୁଁ 2 ରେ ଡିଭାଇଡ୍ କରିବି। 2 ପଞ୍ଚା 10, 2 ଦୁନେ 4। ସୋ ତିନିଟାକୁ ମଲ୍ଟିପ୍ଲାଏ କରିସାରିଲା ପରେ ମୋତେ LCM ମିଳିବ 2 ପଞ୍ଚା 10, 10 ଦୁନେ 20। 10 ଆଉ 4ର ଲସାଗୁ ହେଉଛି 20। 10 ଆଉ 4ର LCM ହେଉଛି 20। ମୁଁ ଏସବୁକୁ ଲିଭେଇ ଦେଉଛି ଏବଂ ଏଠି LCM 20 ଲେଖୁଛି। ଓକେ, ଯଦି ଏଠି LCM 20 ହେଲା, ସମାଧାନ କଲାବେଳେ ମୁଁ ଲସାଗୁ ବା LCM କୁ ଡିଭାଇଡ୍ କରେ ଡିନୋମିନେଟରରେ ଏବଂ ଯାହା ବି ଆନ୍ସର ହୁଏ ତାକୁ ମୁଁ ନ୍ୟୁମେରେଟରରେ ମଲ୍ଟିପ୍ଲାଏ କରେ, right? So 20 divided by 10 is equal to 2, 2 multiplied by 1 is equal to 2. 20 divided by 4 is equal to 5, 5 multiplied by 3 is equal to 15. Minus sign ଥିଲା, minus sign ରହିଲା। So 2 minus 15 is equal to minus 13, minus 13 by 20. This is the answer. Okay, that's all for today's video.